ଗୁଜରାଟର ସୁରତ ସହରରେ ପ୍ରବାସୀ ଓଡ଼ିଆଙ୍କ ପୋଡ଼ାଜଳା ଅଭିଯୋଗ। ସରଥାନା ଥାନା ଅଞ୍ଚଳରେ ଥିବା ଡାଇମଣ୍ଡ ନଗରୀରେ ରହୁଥିବା ଓଡ଼ିଆ କାରିଗରମାନେ ଉତ୍ତେଜିତ ହୋଇ ରାସ୍ତାରେ ଯାଉଥିବା ବହୁ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଉତ୍ତ୍ୟକ୍ତ ଲୋକେ 10ରୁ ଅଧିକ ପରିବା ଲରିରେ ନିଆଁ ଲଗାଇ ଦେଇଥିବା କୁହାଯାଉଛି। ଘଟଣାସ୍ଥଳରେ ସୁରତ ପୋଲିସ କମିଶନର ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ତେବେ ପ୍ରବାସୀ ଓଡ଼ିଆମାନେ କାହିଁକି ଏଭଳି କାଣ୍ଡ ଘଟାଇଲେ ସେ ନେଇ କୌଣସି ସୂଚନା ମିଳିପାରିନାହିଁ।